ଜୟ ଶ୍ରୀକୃଷ୍ଣ ପିଲାମାନେ। ପିଲାମାନେ, ମୁଁ ଆଜି ଆଉ ଗୋଟେ କ୍ୱେଶ୍ଚନ୍ ଆଣିଛି, ଯେଉଁଟାକି ଅଛି କ'ଣ ତୁମର 81ର power x equal to x, ଏକ୍ସର power 18 ଅଛି। Can you solve this question? ପିଲାମାନେ, ତୁମେ ଥରେ ସଲ୍ଭ କରିବା ଲାଗି ଚେଷ୍ଟା କର। ବର୍ତ୍ତମାନ ମୁଁ ସଲ୍ୟୁସନ୍ କରୁଛି। ଯେଉଁମାନେ ନିଜେ ସଲ୍ଭ କରିଦେବ, ଦେଖିବ ସଲ୍ଭ କରିପାରୁଛ କି ନାହିଁ। କାରଣ ଏଇ କ୍ୱେଶ୍ଚନ୍ଟା ହେଲା 90% କ୍ୱେଶ୍ଚନ୍ କରିବାକୁ ଫେଲ୍ ହେଇଯାଆନ୍ତି, କରିପାରନ୍ତିନି। ଦେଖିବା ତୁମେ କରିପାରୁଛ କି ନାହିଁ, ଚେଷ୍ଟା କର। ଯଦି ନ କରିପାରିବ, ତାହେଲେ ମୁଁ ସଲ୍ୟୁସନ୍ କରୁଛି, ଦେଖ। ଦେଖ ପିଲେ, ଏଇ କ୍ୱେଶ୍ଚନ୍ଟା କରିବା ପାଇଁ ମୁଁ ତିନିଟା ମେଥଡ଼ ୟୁଜ୍ କରିବି, method 1, method 2, method 3। First ଆମେ ମେଥଡ଼ 1 ଦେଖିବା। ଫାର୍ଷ୍ଟ ଆମେ ମେଥଡ଼ 1 ଦେଖିବା। ମେଥଡ଼ 1ରେ କ'ଣ ଅଛି ନା, ମୁଁ ତୁମର ଯେଉଁ ଇଣ୍ଡିସେସ୍ ଇକ୍ୱେସନ୍ ଥାଏ ସେଇଟା ୟୁଜ୍ କରିମି, ଘାତାଙ୍କୀୟ ସମୀକରଣ। ଯେପରିକି 81ର ପାୱାର ଏକ୍ସ ଅଛି, ଏପଟରେ ଅଛି ଏକ୍ସର ପାୱାର 18। ବୋଲେ ମୁଁ କ'ଣ କରିବି? ଗୋଟେ ଘାତାଙ୍କୀୟ ସମୀକରଣ ବା ଇଣ୍ଡିସେସ୍ ଇକ୍ୱେସନ୍ କ'ଣ ଅଛି ନା, a to the power x equal to a to the power y ହେଲେ ଆମେ କହିପାରିବା କ'ଣ ନା ଏକ୍ସ ଇକ୍ୱାଲ୍ ଟୁ ୱାଇ। ତା ଅର୍ଥ କ'ଣ ପିଲେ? ଦେଖ, ଉଭୟ ସାଇଡ଼୍ରେ ଯଦି ବେସ୍ ସମାନ ହେଇଯିବ, ତାହେଲେ ପାୱାର ବି ସମାନ ହେଇଯିବ। ତାହେଲେ ଏଇଟା ହେଉଛି ତୁମର ଘାତାଙ୍କୀୟ ସମୀକରଣ ବା ଇଣ୍ଡିସେସ୍ ଇକ୍ୱେସନ୍କୁ ସଲ୍ଭ କରିବାର କ'ଣ ହେଉଛି ନା, ଏଇଟା ହେଉଛି ଗୋଟେ ମେଥଡ଼। ତ ଏଇ ମେଥଡ଼କୁ ଆମେ ଆପ୍ଲାଏ କରିବା, ଦେଖିବା ଆମେ ବେସ୍ ଆଉ ପାୱାର ସମାନ କରିବା ଲାଗି ଚେଷ୍ଟା କରିବା। ଓକେ, ତ ପ୍ରଥମ କଥା ହେଉଛି ପିଲେ, କ'ଣ କରିବା ଆମେ? ଦେଖ, ଏଠି ଏପଟରେ 81 ଅଛି, ଏପଟରେ ଏକ୍ସର ପାୱାର 18 ଅଛି। ତ ଚେଷ୍ଟା କରିବା ଆମେ ପାୱାର କିମ୍ବା ବେସ୍କୁ ସମାନ କରିବା ପାଇଁ। ହେଲା, ମୁଁ ପ୍ରଥମେ କ'ଣ କରିବି ନା, ଏଇ ଯେଉଁ ଏକ୍ସଟା 81, ଦେଖ ଏଠି ଏକ୍ସଟା ବେସ୍ରେ ଅଛି, ଏଠି ଏକ୍ସଟା ପାୱାରରେ ଅଛି। ତ ଏଇ ପାୱାରରେ ଥିବା ଏକ୍ସକୁ ମୁଁ ହଟେଇବି, କାରଣ ଗୋଟେ ଜାଗାରେ ପାୱାର, ଗୋଟେ ସାଇଡ଼୍ର କ'ଣ ଅଛି, ବେସ୍ରେ ଅଛି, ଆଉ ଗୋଟେ ସାଇଡ଼୍ର ପାୱାରରେ ଅଛି, ତ ଅସୁବିଧା ହେଉଛି। ତ ଏଇ ପାୱାରଟାକୁ ହଟେଇବା। 81ର ପାୱାର ଏକ୍ସ ମୁଁ ମଲ୍ଟିପ୍ଲାଏ କରିମି କେତେ? 1 ବାଇ ଏକ୍ସ ମଲ୍ଟିପ୍ଲାଏ କଲି, ଇକ୍ୱାଲ୍ ଟୁ ହେଲା, ଆଉ ଏପଟ ସାଇଡ଼୍ର ବି ସେଇ 1 ବାଇ ଏକ୍ସ ମଲ୍ଟିପ୍ଲାଏ କରିବି, ହେଲା, ପାୱାରରେ ମଲ୍ଟିପ୍ଲାଏ କରିବି। ତୁମକୁ କାହିଁକି ସାର୍ ମଲ୍ଟିପ୍ଲାଏ କଲେ ନା, ଦେଖ ଏକ୍ସ ଏକ୍ସ ବର୍ତ୍ତମାନ କ୍ୟାନସଲ୍ ଆଉଟ୍ ହେଇଯିବ ନା ହେଇଯିବନି? ତାହେଲେ ଆଉ ରହିଲା କେତେ? 81 ଇକ୍ୱାଲ୍ ଟୁ ଏପଟର କେତେ ରହିଲା? ଏପଟ ରହିଲା ଏକ୍ସ ହେଲା to the power 18 by 1 by x। ପିଲେ ବୁଝିଗଲା? ଦେଖ, ଏପଟର ପାୱାରରୁ ଏକ୍ସ ହଟିଗଲା। ଏବେ କ'ଣ କରିବା? ଏଇ ଯେଉଁ ପାୱାର ଏକ୍ସଚେଞ୍ଜ ତୁମେ ଜାଣିଛ, ଯେତେବେଳେ ତୁମର କ'ଣ ଥିବ ନା a to the power m to the power n ଥିବ, ଆମେ ଚାହିଁଲେ ତାକୁ ଏଇଭଳିଆ ଲେଖିପାରିବା ପାୱାର ଏକ୍ସଚେଞ୍ଜ କରିକି a to the power m to the power m, power exchange କରିହେବ। ତ ମୁଁ ଏଇ ନେକ୍ସଟ ଷ୍ଟେପ୍ରେ କ'ଣ କରିବି? ପାୱାର ଏକ୍ସଚେଞ୍ଜ କରିବି। ଓକେ, ତ ନେକ୍ସଟ ଷ୍ଟେପ୍ରେ ଆମେ ପାୱାର ଏକ୍ସଚେଞ୍ଜ କରିବା। ଏଇଟାକୁ ଲିଭେଇ ଦେବା, ହେଲା। କ'ଣ କରିବା ପିଲେ? ପାୱାର ଏକ୍ସଚେଞ୍ଜ କଲେ କ'ଣ ହେବ ନା, ଦେଖ 81 ଇକ୍ୱାଲ୍ ଟୁ ଏକ୍ସର ପାୱାର 1 ବାଇ ଏକ୍ସ ର ହୋଲ୍ ପାୱାର 18, ପାୱାର ଏକ୍ସଚେଞ୍ଜ କରିଦେଲି ପିଲେ। ତାପରେ ନେକ୍ସଟ କ'ଣ କରିବା ପିଲେ? ଦେଖ, ଏଇ ଯେଉଁ 18ଟା ରହିକି ଅସୁବିଧା କରୁଛି ନା ଆମର। ଦେଖ, ଆଇଦର ଗୋଟେ ସାଇଡ଼୍ର ସବୁ ଭେରିଏବଲ୍ ରହିବ, ଗୋଟେ ସାଇଡ଼୍ର ସବୁ କ'ଣ ରହିବ? କନଷ୍ଟାଣ୍ଟ ରହିବ। ତାହେଲେ ଏପଟରେ ଯେଉଁ 18 ରହିକି ଅସୁବିଧା କରୁଛି, ତ 18 ହଟେଇବା। 18 ହଟେଇବା ପାଇଁ କ'ଣ କରିବା? ଦେଖ, 18ଟା ଏଠି କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ଯଦି ତା ତଳେ ଗୋଟେ 18 ଆସେ, 18 18 କ୍ୟାନସଲ୍ ହେଇଯିବ। ତାହେଲେ ଯେଉଁଭଳିଆ ଏଠି 1 ବାଇ ଏକ୍ସ କ'ଣ କରିଥିଲେ, ବୋଥ୍ ସାଇଡ଼୍ରେ ପାୱାରରେ ମଲ୍ଟିପ୍ଲାଏ କରିଥିଲେ, ବର୍ତ୍ତମାନ କ'ଣ କରିବା? ବୋଥ୍ ସାଇଡ଼୍ରେ ପାୱାରରେ ଆମେ କ'ଣ କରିବା? 1 ବାଇ 18 ମଲ୍ଟିପ୍ଲାଏ କରିଦେବା। ତ ଏପଟରେ ବି କଲେ, ଏପଟ ସାଇଡ଼୍ରେ ବି କରିଦେବା। କରିଦେଲେ କ'ଣ ହେବ? ବର୍ତ୍ତମାନ 18 18 କ୍ୟାନସଲ୍ ହେଇଯିବ। ରହିଲା କେତେ? 81ର ପାୱାର କେତେ ରହିଲା? 1 ବାଇ 18 ଇକ୍ୱାଲ୍ ଟୁ ଏପଟରେ ରହିଲା କେତେ? ଏକ୍ସର ପାୱାର 1 ବାଇ ଏକ୍ସ ହେଲା, ଇଏ କଟିଗଲା, 1 ହେଇଗଲା। ତ ଏତିକି ରହିଲା। ତ ଏତିକି ପର୍ଯ୍ୟନ୍ତ ପିଲେ ବୁଝିହେଲା କ'ଣ ହେଇଛି? ଏବେ ଦେଖ ପିଲେ, କ୍ୱେଶ୍ଚନଟାକୁ ଭଲସେ ଦେଖ। ଏଠି ଏକ୍ସ ଜାଗାରେ କେତେ ଅଛି? 81 ଅଛି, କିନ୍ତୁ ଏଠି 1 ବାଇ 18 ଅଛି, ଏଠି 1 ବାଇ ଏକ୍ସ ଅଛି। ଯଦି ଏଇଠି ଏକ୍ସ ଜାଗାରେ ଏଠି ଯେତିକି ଅଛି ଏଠି ସେତିକି ଥାନ୍ତା, ଆଉ ଏଠି ଏକ୍ସ ଜାଗାରେ ଯେତିକି ଅଛି ଏଠି ସେତିକି ଥାନ୍ତା, ତାହେଲେ ଯାଇକି ଆମେ କହିଥାନ୍ତା ଏକ୍ସ ଇକ୍ୱାଲ୍ ସେତିକି ହେବ। କିନ୍ତୁ ଏଠି ଏକ୍ସ ଜାଗାରେ ଅଲଗା ଅଛି, ଏଠି ଏକ୍ସ ଜାଗାରେ ଅଲଗା ଅଛି।
ତ ଚେଷ୍ଟା କରିବା ଏଟାକୁ ସମାନ କରିବା ପାଇଁ, ହେଲା? ବୁଝିପାରୁଛ ନା? ଯେହେତୁ ଏଇଠି ଯେତେ ଅଛି, ଏଇଠି ସେତେ ଅଛି, ଆମେ ଚେଷ୍ଟା କରିବା ଏଇଠି ଯେତେ ହେବ ଏଇଠି ସେତେ କରିବା ପାଇଁ, ହେଲା? ତ 81କି ଆମେ ଲେଖିପାରିବା ପିଲେ କ'ଣ? 9ର ସ୍କୋୟାର ଯେ 81, ତ ପାୱାର ହେଉଛି 18 equal to x to the power 1 by x। ବର୍ତ୍ତମାନ ପିଲେ ତୁମେ ଜାଣିଛ ଏଇଟା ୟା ସହିତ ମଲ୍ଟିପ୍ଲାଏ ହେବ। ମଲ୍ଟିପ୍ଲାଏ ହେଲେ 2 କେ 2, 2 ନୂଆ 18। ତାହେଲେ ଏଇଟା କେତେ ହେଇଯିବ? 9ର power 1 by 9 equal to x to the power 1 by x। ଦେଖ ପିଲେ, ଏଠି x ଅଛି, ଏଠି କେତେ ଅଛି? 9 ଅଛି। ଏଠି x ଅଛି, ଏଠି ବି ଦେଖ ପିଲେ 9 ଅଛି। ତାହେଲେ ଏଠି ଯାହା ଅଛି x ର ଭ୍ୟାଲୁ, ଏଠି ଦେଖ x ର ଭ୍ୟାଲୁ ସେଇ 9 ଅଛି ନା? ତ ଆମେ ଏଠି କହିପାରିବା that imply x equal to ପିଲେ 9। ତାହେଲେ ଆମେ ଭ୍ୟାଲୁ ପାଇଗଲେ ପିଲେ x equal to। Method 2ରେ ଆମେ କ'ଣ ଦେଖିବା ପିଲେ ନା, ଆମେ ମେଥଡ଼ 1ରେ ଘାତାଙ୍କୀୟ ସମୀକରଣ ବା ଇଣ୍ଡିସେସ୍ର ଆପ୍ଲାଏ କଲେ। ବର୍ତ୍ତମାନ ମେଥଡ଼ 2ରେ ଆମେ ଲଗାରିଦମରେ ୟୁଜ୍ କରିବା। କ'ଣ ୟୁଜ୍ କରିବା ଲଗାରିଦମରେ? କ୍ୱେଶ୍ଚନଟା ଆଉ ଥରେ ମୁଁ ଲେଖିଦେଉଛି ପିଲେ, 81ର ପାୱାର x equal to ଏକ୍ସର ପାୱାର 18। ଓକେ, ଲଗାରିଦମରେ ୟୁଜ୍ କଲେ କ'ଣ ହେବ ଦେଖ ପିଲେ। ବର୍ତ୍ତମାନ ବୋଥ୍ ସାଇଡ଼୍ର ପିଲେ ଆମେ ଲଗ୍ ନେଇଯିବା, ହେଲା? Taking log both side, both side ରେ ପିଲେ log ନେଇଯିବା। Log ନେଲେ ଏଟା କେତେ ହେଇଯିବ? Log 81 ର power x equal to log x ର ପାୱାର 18। ଓକେ, ତମେ ଲଗାରିଦମର ଗୋଟେ ଫର୍ମୁଲା ପିଲେ ପଢ଼ିଥିବ। ଯଦି କ'ଣ ଅଛି ନା log m to the power n ଅଛି, ତାହେଲେ ଫର୍ମୁଲା କ'ଣ ହେଇଯିବ ନା n log m ହେଇଯିବ। ତ ଏଇ ଫର୍ମୁଲାଟାକୁ ପିଲେ ମୁଁ ୟୁଜ୍ କରିବି, ହେଲା? ଏଇ ଫର୍ମୁଲାଟାକୁ ୟୁଜ୍ କଲେ ବର୍ତ୍ତମାନ ମୋର କ'ଣ ହେଇଯିବ? Log 81ର ପାୱାର x ଅଛି, ତ ଏଇଟା କ'ଣ ହେଇଯିବ ନା ଏଟା ହେଇଯିବ x log 81। Okay, ଏପଟରେ ସେଟା କ'ଣ ହେଇଯିବ ପିଲେ? 18 log x। Okay ପିଲେ, ବୁଝିହେଲା? ଦେଖ ପିଲେ, ବର୍ତ୍ତମାନ ଦେଖ, ଏଇଠି x ଅଛି, ଏଠି x ଜାଗାରେ କେତେ ଅଛି? 18 ଅଛି। ଆଉ ଏଠି x ଅଛି, ସରି, 81 ଅଛି, ଏଠି x ଅଛି। ତ ଦେଖ, ଏଠି x ଯେଉଁ ପୋଜିସନ୍ରେ ଅଛି, ଏଠି ଯାହା ଅଛି x ପାଇଁ 18, ଏଠି ଯେତେବେଳେ x ଅଛି, x ପାଇଁ 18 ଅଛି କି ନାହିଁ? ତ ଏଠି ବି ସେଭଳିଆ କ'ଣ କରିବା? ଏଇଟା ଆଉ ଏଇ ଜାଗାଟାକୁ ସମାନ କରିବା ନେଇକି ଚେଷ୍ଟା କରିବା। କେଉଁଟାକୁ? ଏଇ 18ଟାକୁ ଆଉ 81ଟାକୁ, ଏଇ ଦୁଇଟା ଜାଗାର ଭ୍ୟାଲୁ ଯଦି ଆମେ ସମାନ କରିଦିଅନ୍ତୁ, ତାହେଲେ ଏକ୍ସର ଭ୍ୟାଲୁ ବାହାରି ପଡ଼ିବ। ଯାହା ହେବ, ଏଇ ଦୁଇଟା ସମାନ ହେଲେ ଯାହା ବାହାରିବ, ସେଇଟା ହେଉଛି ଏକ୍ସର ଭ୍ୟାଲୁ। ତ ଚେଷ୍ଟା କରିବା ପିଲେ। ବର୍ତ୍ତମାନ କ'ଣ କରିବା ନା ଏକ୍ସ ଲଗ୍ ପିଲେ ଏଇ 81ଟାକୁ ଲେଖିପାରିବା ନା 9ର ସ୍କୋୟାର। ଓକେ, ଆଉ ଇଏ 18 ଥାଉ, ଇଏ ଯାହା ଅଛି ପିଲେ ଥାଉ, ୟା ଦେହରେ ହାତ ମାରିବା ନାହିଁ। ବର୍ତ୍ତମାନ ଫେର ଥରେ ଏଇ ଫର୍ମୁଲା ଆପ୍ଲାଏ କରିବା, log m to the power n equal to n into log m। ତ ଏଇ ଫର୍ମୁଲାଟା ଆଉ ଥରେ ୟୁଜ୍ କଲେ ଦେଖ ପିଲେ, ଏକୁ ଛାଡ଼ିଦିଅ, ଏଠି log n ର ପାୱାର 2 ଅଛି, ତ 2ଟା ଏପଟକୁ ପଳେଇ ଆସିବ। ଏଇଟା କେତେ ହେଇଯିବ ତାହେଲେ? X into 2 into log 9 equal to 18 log x। Okay ପିଲେ, ତ ପିଲେ ଏବେ କ'ଣ କରିବା? ଏଇ ଯେଉଁ 2ଟାକୁ ହଟେଇବା ପାଇଁ ଏପଟର, କାରଣ ମୋର ଏଠି x ପାଖରେ କିଛି ରହିବା ଦରକାର ନାହିଁ ନା, ମୋର ଏଇ ଦୁଇଟା ସମାନ କରିବାର ଥିଲା ଟାର୍ଗେଟ୍, କେଉଁଟା? ଏଇଟା ଆଉ ଏଇଟା। ତ ମୁଁ ଏଇ 2ଟାକୁ ହଟେଇବି। 2ଟାକୁ ହଟେଇବା ପାଇଁ ବୋଥ୍ ସାଇଡ଼୍ରେ କ'ଣ କରିବି? ମୁଁ ଏଇ 2 ମଲ୍ଟିପ୍ଲାଏ କରିବି। ତ କ'ଣ କଲି? Multiplying 2 both side, multiplying 2 both side, sorry, multiplying not, ଏଟା ମଲ୍ଟିପ୍ଲାଏ ହେଇକି ଅଛି ନା, ତାହେଲେ ଡିଭାଇଡ଼ କରିବା। Dividing 2 both side, dividing 2 both side, both ସାଇଡ଼୍ରେ ଆମେ 2 କ'ଣ କରିବା ନା ଡିଭାଇଡ଼ କରିବା। ଏପଟରେ ବି 2 ଡିଭାଇଡ଼ କଲେ, ଏପଟରୁ ବି 2 ଡିଭାଇଡ଼ କଲେ, ଡିଭାଇଡ଼ କଲେ କ'ଣ ହେବ ପିଲେ? ଏଇ ଯେଉଁ 2 2 କ୍ୟାନସଲ୍ ହେଇଯିବ, ଇଏ 2 ଆଉ ଇଏ 2 କ୍ୟାନସଲ୍ ହେଇଗଲା। ତ କ୍ୟାନସଲ୍ ହେଇଗଲେ ଆଉ କ'ଣ ରହିବ ପିଲେ ଦେଖିବା। ଏଇଟା ଟିକେ ପାର୍ଟିସନ୍ କରିଦେବା, ଆମକୁ ସୁବିଧା ହେବ। ତ 2 2 ଡିଭାଇଡ଼ ହେଇଗଲା, ଆଉ କ'ଣ ରହିଲା? ଆଉ ରହିଲା ପିଲେ, ଏପଟେ ରହିଲା x log 9, x log 9 equal to ଏପଟରେ ଆଉ ରହିଲା କେତେ? ଏଇଟା ବିଲେ କଟିଯିବ, 2 2ର କାରଣେ 2 କେ 2, 2ର କାରଣେ 2 9 18, ତ 9 log x। ଦେଖ ପିଲେ, ଏଇଠି ଯାହା ଅଛି ଏଇଠି ସେଇଆ ଅଛି ନା? ଏବେ ଦେଖ, x ଏଇଠି ଥିଲା ତ ସେଇ ଜାଗାରେ 9 ଅଛି, x ଏଇଠି ଅଛି, ଏଇ ଜାଗାରେ 9 ଅଛି। ତାହେଲେ x ର ପୋଜିସନ୍ ଯେଉଁଠି ଯେଉଁଠି ଅଛି ସବୁ ଜାଗାରେ x ପାଇଁ କ'ଣ ଅଛି? 9 ଅଛି। ତ ଏଥିରୁ ପାଇଲେ x ର ଭ୍ୟାଲୁ କେତେ ପିଲେ ପାଇଲେ ଆମେ?
9 ପାଇଲେ। କେତେ ପାଇଲେ ପିଲେ? 9 ପାଇଲେ। ଓକେ, କ୍ଲିଅର? ବୁଝିହେଲା ଏ ମେଥଡ଼ଟା? ତାହେଲେ ଆମର ଆନ୍ସର୍ ଫାଇନାଲ୍ କେତେ ଆସିଲା ପିଲେ? 9 ଆସିଲା। କେତେ ଆସିଲା? 9। ମେଥଡ଼ 3, Lambert method. ଆମେ ଲାମ୍ବର୍ଟ ମେଥଡ଼ ୟୁଜ୍ କରିବା, ହେଲା। ଲାମ୍ବର୍ଟ ଡବ୍ଲୁ ମେଥଡ଼ ଦେଖିବା। ଲାମ୍ବର୍ଟ ଡବ୍ଲୁ ମେଥଡ଼ ଏଟା କୋଉଭଳିଆ ସଲ୍ଭ କରାଯାଇପାରିବ। ଦେଖ ପିଲେ, ସେପଟର ଯେଉଁ ଆମର ଅଛି, ଏଇ ଷ୍ଟେପ୍ରୁ ମୁଁ ଷ୍ଟାର୍ଟ କରୁଛି। କେଉଁ ଷ୍ଟେପ୍ରୁ କହିଲ? ଏଇ ଯେଉଁ ଷ୍ଟେପ୍ଟା ଆମର ଅଛି, ଏଇ ଷ୍ଟେପ୍ରୁ ଆମେ ସେପଟକୁ ଯିବା ପିଲେ। ଏଇ ମେଥଡ଼ରୁ ଗଲେ କ'ଣ ହେବ ଦେଖ। ଏଠି କ'ଣ ଅଛି? X log 81 18 log x। କ'ଣ ଅଛି ପିଲେ ଏପଟର? X log 81, x log 81 equal to 18 log x। ଏବେ କ'ଣ କରିବା ପିଲେ? ଏଇଠି ଦେଖ, ଏଇ ଏକ୍ସଟା କ'ଣ ହେଇକି ଅଛି ପିଲେ? ବୋଥ୍ ସାଇଡ଼୍ରେ ଥରେ ଆମେ ସେପାରେଟ୍ କରିବା। ଭେରିଏବଲ୍ ଗୋଟେ ସାଇଡ଼୍ ରଖିବା ଆଉ କନଷ୍ଟାଣ୍ଟ ଗୋଟେ ସାଇଡ଼୍ ରଖିବା। ତାହେଲେ ଆମର କେତେ ହେଇଯିବ? Log x by x equal to log 81 by 18 ଏଇଆ ହେବ। ତାହେଲେ ଭେରିଏବଲ୍ ସେପାରେଟ୍ କରିଦେବା। ଏଇଟା ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଏଠି ଆମେ ଡିଭାଇଡ଼ କରିବା x, ୟା ତଳକୁ x ପଳେଇ ଆସିବ। ସେଭଳିଆ ଏଠି ଯଦି 18 ଡିଭାଇଡ଼ କରିବା, ତ ୟା ତଳକୁ 18 ପଳେଇ ଆସିବ। ତ ଏଇଭଳିଆ କରିକି ମୁଁ ସେପାରେବଲ୍ କରିଦେଲି ଭେରିଏବଲ୍, ହେଲା। ଭେରିଏବଲ୍ ଏପଟେ ରହିଲା x, ଏପଟେ ରହିଲା ଆମର କନଷ୍ଟାଣ୍ଟ। ଓକେ, ନେକ୍ସଟ ଆମେ କ'ଣ କରିବା ପିଲେ ନା, ତୁମେ ଜାଣିଛ ଏଇ ଲଗ୍ଟା, ଏଟା ନ୍ୟାଚୁରାଲ ଲଗ୍ କୁହନ୍ତି। ଏଟାକୁ ଆମେ ଲେଖିପାରିବା କ'ଣ? ନ୍ୟାଚୁରାଲ ଲଗ୍ ମାନେ ଏଟା ବେସ୍ ଇ ଥାଏ, ସେତେବେଳେ ନ୍ୟାଚୁରାଲ ଲଗ୍ ହେଇଥାଏ, ହେଲା। ତ ଏଟାକୁ ଆମେ ଲେଖିପାରିବା କ'ଣ ନା ଲନ୍ ଏକ୍ସ ଲେଖିପାରିବା। ନ୍ୟାଚୁରାଲ ଲଗ୍ଟାକୁ କ'ଣ ଲେଖାଯାଏ? ଲନ୍ ଏକ୍ସ ଲେଖାଯାଏ। ତ ଲନ୍ ଏକ୍ସ ଇକ୍ୱାଲ୍ ଟୁ, ତ ତୁମେ ଗୋଟେ ଫର୍ମୁଲା ପଢ଼ିଥିବ, e to the power x, e to the power ln x, e to the power ln x ବା ln x equal to x ହେଇଥାଏ। ଯଦି x ଅଛି, ତାକୁ e to the power ln x ଲେଖି ହେବ, ବା e to the power ln x ଥିଲେ ତାକୁ x ଲେଖି ହେବ। ତ ଦେଖ ପିଲେ, ଏଇଠି x ଅଛି ଖାଲି, ତାହେଲେ ମୁଁ ଏଟାକୁ ଲେଖିପାରିବି ନା e to the power ln x। Okay, ଏବେ ପିଲେ ଏଠି ସେଗୁଡ଼ା କ'ଣ ହେଇଯିବ? ଲନ୍ 81 ମାନେ ନ୍ୟାଚୁରାଲ ଲଗ୍ 81, 81। ଏଠି ହେଇଯିବ କେତେ? E to the power ln 18, natural log 18। ଏତିକି କଥା ବୁଝିହେଲା ପିଲେ? ନେକ୍ସଟ ପିଲେ ଆମେ ଦେଖିବା। ଦେଖ, ଏଇ ଯେଉଁ e to the power ln ଏକ୍ସଟାକୁ ଏଟା ଯଦି ମୁଁ ଉପରକୁ ନେଇଯିବି, ତମେ ଗୋଟେ ଫର୍ମୁଲା ପଢ଼ିଛ, a to the power 1 by a to the power m ଥିଲେ ସେଟା କ'ଣ ହେଇଯିବ? A to the power minus m ହେଇଯିବ। ତା ପାୱାରଟା ନେଗେଟିଭ୍ ହେଇଯିବ ଉପରକୁ ଗଲେ। ସେଟା e to the power ln x ତଳେ ଅଛି, ତ ଉପରକୁ ଗଲେ ତ କ'ଣ ହେବ? ତା ପାୱାର ନେଗେଟିଭ୍ ହେଇଯିବ। ତାହେଲେ ଏଟା ହେଇଯିବ କ'ଣ? E to the power minus ln x into ln x। Okay, ଆଉ ଏଇଟା ପିଲେ ଆମର ହେଇଯିବ କ'ଣ ନା, ଯାହା ଅଛି ଆମେ ସେଇଆଟାକୁ ଲେଖିବା। ଯାହା ଅଛି ସେଇଆ ଲେଖିଦେବା। କ'ଣ ଲେଖିଦେବା ନା ଲନ୍ 81 ବାଇ, ପିଲେ ଏଟାକୁ ଲନ୍ରେ ରଖନି, ଏଟା 18 ରଖ। ଦେଖିବା ନେକ୍ସଟକୁ। ତ ପିଲେ ଏଠି ପାୱାର ମାଇନସ୍ ଅଛି, ତ ବୋଥ୍ ସାଇଡ଼୍ରେ କ'ଣ କର, ଆମେ ମାଇନସ୍ ଗୋଟେ ମଲ୍ଟିପ୍ଲାଏ କରିବା, ଯେମିତିକି ବାଲାନ୍ସ ହେଇପାରିବ। ତ ମାଇନସ୍ ମଲ୍ଟିପ୍ଲାଏ କଲେ ଏଇ ଲନ୍ ଏକ୍ସଟାକୁ ଫାଷ୍ଟ ପିଲେ ଲେଖିବା ଲନ୍ ଏକ୍ସ। ତାପରେ ଆମର ରହିବ କ'ଣ? E to the power minus ln x। ତାପରେ ପିଲେ ଏପଟେ ମାଇନସ୍ ଏପଟରେ ମଲ୍ଟିପ୍ଲାଏ କରିଥିବ, ତ ଏପଟେ ବି ରହିବ ଲନ୍ 81 ବାଇ 18। ଦେଖ ପିଲେ, ଏବେ କ'ଣ କରିବା ନା, ତୁମର ଯେଉଁ ଲାମ୍ବର୍ଟ ଫର୍ମୁଲା ହେଉଛି, କ'ଣ ଲାମ୍ବର୍ଟ ଫର୍ମୁଲା ନା, ଲାମ୍ବର୍ଟ ଫର୍ମୁଲା ହେଉଛି W x to the power e to the power x ଥିଲେ ସେଟା କ'ଣ ହେଇଯିବ ପିଲେ? ଏକ୍ସ ହେଇଯିବ। ତ ଦେଖ, ଏଇଠି ଯାହା ଥିବ, ଇର ପାୱାର ଯଦି ସେଇଆ ଥିବ, ତାହେଲେ କ'ଣ ହେଇଯିବ? ତା ଭ୍ୟାଲୁ ସେଇ ପାୱାର ଯାହା ଥିବ ସେଇଆ ହେଇଯିବ। ତ ଲକ୍ଷ୍ୟ କର ଏଇଠି ପିଲେ, ଆମର ଏଇଠି ଯାହା ଅଛି ତା ପାୱାରରେ ସେଇଠି ଅଛି। ତ ବୋଥ୍ ସାଇଡ଼୍ରେ ଆମେ ଯେତେବେଳେ ଡବ୍ଲୁ ନେଇଯିବା, ମାନେ ଲାମ୍ବର୍ଟ ଡବ୍ଲୁ ମେଥଡ଼ ୟୁଜ୍ କରିବା ପାଇଁ ଲାମ୍ବର୍ଟ ଡବ୍ଲୁ ନେଇଯିବା ବୋଥ୍ ସାଇଡ଼୍ର, ତାହେଲେ ହେଇଯିବ ଡବ୍ଲୁ ବୋଥ୍ ସାଇଡ଼୍ରେ ନେଇଗଲେ W minus ln x into e to the power minus ln x। ଏପଟଟା ହେଇଯିବ କ'ଣ ପିଲା? ଡବ୍ଲୁ ବ୍ରାକେଟ୍ ଭିତରେ ମାଇନସ୍ ଲନ୍ 81 ବାଇ 18। ଠିକ୍ ବୁଝିହେଲା? ତ ବର୍ତ୍ତମାନ ଏଇ ଯେଉଁ ଫର୍ମୁଲା ଅନୁସାରେ ମୁଁ କହିଥିଲି, ଏଇଠି ଯାହା ଥିବ, ଯଦି ଏଇଠି ସେଇଆ ଥିବ ପାୱାରରେ, ତାହେଲେ କ'ଣ ହେଇଯିବ? ପାୱାରଟା ଆନ୍ସର୍ ହେଇଯିବ। ତ ଏଠି ବି ଲନ୍ ଏକ୍ସ ଅଛି, ଏଠି ବି ମାଇନସ୍ ଲନ୍ ଏକ୍ସ, ଏଠି ବି ମାଇନସ୍ ଲନ୍ ଏକ୍ସ, ତାହେଲେ କ'ଣ ହେଇଯିବ? ତ ଲାମ୍ବର୍ଟ ଡବ୍ଲୁ ମେଥଡ଼ ଅନୁସାରେ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ minus ln x, minus natural log x। ବର୍ତ୍ତମାନ ଏଟା କ'ଣ ଅଛି ପିଲେ? ଡବ୍ଲୁ ମାଇନସ୍ ଲନ୍ ଦେଖୁন, ଏଇ ଯେଉଁ 81 ଅଛି, 81 ଅଛି, ତାକୁ ଲେଖିହେବ ନାଇନ୍ର ସ୍କୋୟାର, ଓକେ, ବାଇ 18। ଏତିକି ବୁଝିହେଲା? ଏବେ ଇଏ ଯାହା ଅଛି ରହିଲା, ମାଇନସ୍ ଲନ୍ ଏକ୍ସ। ବର୍ତ୍ତମାନ ଡବ୍ଲୁ ଦେଖ, ଏଇ ଯେଉଁ ତୁମକୁ ଗୋଟେ ୟା ପୂର୍ବରୁ ଯେଉଁ ଫର୍ମୁଲା କହିଥିଲି, ln a to the power m ଥିଲେ ଏମ୍ ଇଣ୍ଟୁ ଲନ୍ ଏନ୍ ହେଇଯିବ। ତ ଏଇ ଯେଉଁ ସ୍କୋୟାରଟା ବାହାରକୁ ପଳେଇ ଆସିବ, ତ ଏଇଟା ହେଇଯିବ କେତେ? Minus 2 ln 9 by 18। ଆଉ 18 ଯିଏ ଟୁ ଇଣ୍ଟୁ ନାଇନ୍, ତ ଟୁ ଟୁ କ୍ୟାନସଲ୍ ହେଇଯିବ, ହେଇଗଲେ କେତେ ହେଇଯିବ? Minus ln x equal to w, ଏ ଟୁ ଟୁ କ୍ୟାନସଲ୍ ହେଇଯିବ, ରହିବ minus ln 9 by 9। ପିଲେ, ଫେର ଥରେ କହୁଛି, ଏଇ ଯେଉଁ ଫର୍ମୁଲା ଥିଲା କ'ଣ, ଆଉ ଗୋଟେ ଫର୍ମୁଲା ଏଇଠି ଲେଖୁଛି, e to the power x ln, sorry, ଫର୍ମୁଲାଟା ତ ଅଛି ଅଲରେଡ଼ି। ଏ ଯେଉଁ e to the power ln x ତାକୁ ଏକ୍ସ ଲେଖିବ ବା ଏକ୍ସ ଥିଲେ e to the power ln x ଲେଖିବ। ତାହେଲେ ଏଠି ଯାହା ଅଛି ଲେଖିଦିଅ, minus ln x equal to w minus ln 9 by ଏଇ ନାଇନ୍ଟାକୁ ଲେଖିହେବ କ'ଣ? E to the power ln 9 ଲେଖିହେବ ନା ନାହିଁ? ହେଲା, ଲେଖିହେବ। ବର୍ତ୍ତମାନ ପିଲେ କଥା ହେଉଛି, ଏଇ e to the power ln ନାଇନ୍ଟାକୁ ଆମେ ଉପରକୁ ନେଇଯିବା। ଉପରକୁ ନେଇଗଲେ ଏଇ ଫର୍ମୁଲା ପଡ଼ିବ, ତ minus ln x equal to w, ଏଇଟା ଉପରକୁ ପଳେଇଲେ କ'ଣ ହେଇଯିବ? Minus ln 9 into e to the power minus ln 9। ଦେଖ, ଫେର ଥରେ ଏଇ ଯେଉଁ ଫର୍ମୁଲାକୁ ପଳେଇଲା, କେଉଁ ଫର୍ମୁଲା? ଲାମ୍ବର୍ଟ ଡବ୍ଲ୍ୟୁ ମେଥଡ଼କୁ। ଏଠି ଯାହା ଅଛି ପାୱାରରେ ସେଇଆ। ଦେଖ, ଏଇଠି ଲନ୍ ନାଇନ୍ ଅଛି, ପାୱାରରେ ବି ଲନ୍ ନାଇନ୍ ଅଛି। ତାହେଲେ ଭ୍ୟାଲୁ କ'ଣ ହେବ? ପାୱାର ସହିତ ସମାନ ହେବ। ତାହେଲେ ୟାର ଭ୍ୟାଲୁ କେତେ ହେଇଯିବ? Minus ln n। ତାହେଲେ ଆମେ ଫାଇନାଲି ପାଇଲେ minus ln x equal to minus ln 9। ତ ଦେଖ, ମାଇନସ୍ ମାଇନସ୍ ସେମ୍ ଅଛି, ଏଲ୍ ଏନ୍ ଏଲ୍ ଏନ୍ ସେମ୍ ଅଛି। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା ପିଲେ? ଏକ୍ସର ଭ୍ୟାଲୁ କେତେ ବାହାରିଲା? ଏକ୍ସର ଭ୍ୟାଲୁ ବାହାରିଲା 9। ଓକେ ପିଲେ, ଆମେ ଦେଖିଲେ ଦୁଇଟା ଯାକ ମେଥଡ଼ ଦେଖିଲେ, ତିନିଟା, ସରି, ତିନିଟା ମେଥଡ଼ ଦେଖିଲେ। ତିନିଟା ଯାକ ମେଥଡ଼ରେ ଆମର କ'ଣ ଅଛି ନା ଭ୍ୟାଲୁ ସମାନ ଅଛି। ହେଲା? ଓକେ, କ୍ଲିଅର ପିଲେ? ତୁମେ ଭାବୁଛି ବୁଝିପାରିଥିବ କ୍ୱେଶ୍ଚନଟାକୁ। ବଢ଼ିଆ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜିଂ କ୍ୱେଶ୍ଚନ୍ ଥିଲା। ତ ତୁମେ ଥରେ ନିଜେ ଟ୍ରାଏ କରିବ, ତାପରେ ଏଇ ଯେଉଁ ସଲ୍ୟୁସନ୍ ଦେଖିବ। ମୁଁ ତିନିଟା ମେଥଡ଼ କହିଛି, କମେଣ୍ଟରେ ନିହାତି ଜଣେଇବ କେଉଁ ମେଥଡ଼ଟା ତୁମକୁ ବହୁତ ଇଜି ଲାଗିଲା, ମେଥଡ଼ ୱାନ୍ ନା ମେଥଡ଼ ଟୁ ନା ମେଥଡ଼ ଥ୍ରୀ। କ୍ଲାସ୍କୁ ଲାଷ୍ଟକୁ ଚେକ୍, ଯେଉଁମାନେ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖିଛନ୍ତି ସେମାନଙ୍କୁ thank you. Next କ୍ଲାସ୍ରେ ଆଉ ଗୋଟେ ନେକ୍ସଟ ଚ୍ୟାଲେଞ୍ଜିଂ କ୍ୱେଶ୍ଚନ୍ ସହିତ ଦେଖା। ଜୟ ଶ୍ରୀକୃଷ୍ଣ।